ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ସିଆର୍ପିଏଫ୍ ବା ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ ତରଫରୁ ନୂଆ ଜବ୍ ରିକ୍ରୁଟମେଣ୍ଟ ଆସିଛି, ଯେଉଁଥିରେ ଆପଣଙ୍କର ଦୁଇ ପ୍ରକାର ପୋଷ୍ଟ ରହିଛି, ଏଏସ୍ଆଇ ଷ୍ଟେନୋ ଆଉ ହେଉଛି ହେଡ଼୍ କନେଷ୍ଟବଳ ମିନିଷ୍ଟ୍ରିଆଲ। ଏଥିରେ ଆପ୍ଲାଏ କରିବା ପାଇଁ ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ପୁରା ଡିଟେଲ୍ସ ଏଇ ଭିଡ଼ିଓରେ ଦେଖିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ସିଆର୍ପିଏଫ୍ର ଏଟା ହେଉଛି ଅଫିସିଆଲ ୱେବସାଇଟ୍, ଯେଉଁଥିରେ ଆପଣଙ୍କର ନୋଟିସ୍ଟି ଜାରି କରାଯାଇଛି। ଆପଣଙ୍କର ଏଠାରେ ନୋଟିସ୍ଟି ଆସିଛି। ଏଥିରେ ଆପଣଙ୍କୁ ପିଡିଏଫ୍ଟିକୁ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ଏଟାକୁ ଡାଉନଲୋଡ଼ କରିନେଉଛି। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ସିଆର୍ପିଏଫ୍ ତରଫରୁ ଜାରି କରାଯାଇଥିବା ଅଫିସିଆଲ ଜବ୍ ନୋଟିଫିକେସନ୍ ଏଟା। ଦେଖନ୍ତୁ, ଏଠାରେ ଅନଲାଇନ୍ରେ କି ଆବେଦନ ଆରମ୍ଭ ହେଉଛି 4/1/2023 ଏବଂ ଅନଲାଇନ୍ରେ ଆବେଦନର ଶେଷ ତାରିଖ ରହୁଛି 25/1/2023। ଏଭଳି କିଛି ଆପଣଙ୍କର ଏଠାରେ କି ଡେଟ୍ ରହିଛି। ଦେଖନ୍ତୁ, ଅନଲାଇନ୍ରେ ଆପଣମାନେ ଡାଇରେକ୍ଟ ଏଠାରେ କି ଗୋଟେ ୱେବସାଇଟ୍ ଦିଆହେଇଛି, ww.crpfindia.com। ଏଇ ଯେଉଁ ୱେବସାଇଟ୍ଟାରେ ଆପଣମାନେ ଆପ୍ଲାଏ କରିପାରିବେ କିମ୍ବା ଆପଣମାନେ ww.crpf.nic.in ପୋର୍ଟାଲରେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ କି ଆପଣଙ୍କର ଭେକେନ୍ସି ଆପଣଙ୍କର କେତେ ଦିଆହେଇଛି ଆପଣ ଦେଖିବା। ଦେଖନ୍ତୁ, ଏଠାରେ କି ମେଲ୍ ଏବଂ ଫିମେଲ୍ ବୋଥ୍ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଠାରେ ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ବୋଥ୍ ଆପ୍ଲାଏ କରିପାରିବେ। ଏଠାରେ ଆପଣଙ୍କର ଦୁଇ ପ୍ରକାର ପୋଷ୍ଟ ରହିଛି। ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର, ଯେଉଁଟାକୁ ଏଏସ୍ଆଇ କୁହାହେଉଛି, ଷ୍ଟେନୋ, ଯେଉଁଥିରେ ଆପଣଙ୍କର ଟୋଟାଲ୍ ଭେକେନ୍ସି ରହୁଛି 143ଟି। ସେଥିମଧ୍ୟରୁ ଅନରିଜର୍ଭ କ୍ୟାଟେଗୋରୀ ବା ଯେଉଁମାନେ ଜେନେରାଲ, ସେମାନଙ୍କ ପାଇଁ 28ଟା ପୋଷ୍ଟ ରହିଛି ଏବଂ ଯେଉଁମାନେ ଇଡବ୍ଲ୍ୟୁଏସ୍ କ୍ୟାଣ୍ଡିଡେଟ୍, ସେମାନଙ୍କର 14ଟି ପୋଷ୍ଟ ରହୁଛି। ଓବିସି କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 39ଟି ଭେକେନ୍ସି ରହୁଛି। ଏସ୍ସି କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 21ଟି ଭେକେନ୍ସି ରହୁଛି ଏବଂ ଏସ୍ଟିରେ କି 11ଟି ଭେକେନ୍ସି ରହିଛି। ଦେଖନ୍ତୁ, ନେକ୍ସଟ ପୋଷ୍ଟ ରହୁଛି ହେଡ଼୍ କନେଷ୍ଟବଳ ମିନିଷ୍ଟ୍ରିଆଲ, ଯେଉଁଥିରେ ଟୋଟାଲ୍ ଭେକେନ୍ସି ରହୁଛି 1315ଟି। ସେଥିମଧ୍ୟରୁ ଯେଉଁମାନେ ଜେନେରାଲ କ୍ୟାଟେଗୋରୀ, ସେମାନଙ୍କ ପାଇଁ 532ଟି ପୋଷ୍ଟ ରହିଛି। ଇଡବ୍ଲ୍ୟୁଏସ୍ କ୍ୟାଣ୍ଡିଡେଟ୍ ଯେଉଁମାନେ, ସେମାନଙ୍କ ପାଇଁ 132ଟି ଭେକେନ୍ସି ରହିଛି। ଓବିସି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 155ଟି ଭେକେନ୍ସି ରହିଛି, ସରି, 355ଟି ଭେକେନ୍ସି ରହିଛି ଏବଂ ଯେଉଁମାନେ ଏସ୍ସି କ୍ୟାଟେଗୋରୀର, ସେମାନଙ୍କ ପାଇଁ 197ଟି ଭେକେନ୍ସି ରହିଛି। ଏସ୍ଟି ପିଲାମାନଙ୍କ ପାଇଁ ସେଇଭଳି 99ଟି ଭେକେନ୍ସି ରହିଛି। ଏଇଭଳି କିଛି ଆପଣଙ୍କର ଭେକେନ୍ସି ରହିଛି। ଦେଖନ୍ତୁ, ଏଠାରେ କି ଆପଣଙ୍କର ସ୍ୟାଲେରୀ ଯଦି ଆପଣଙ୍କର ଦେଖିବା, ତାହେଲେ ଏଏସ୍ଆଇ ବା ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଷ୍ଟେନୋ ପାଇଁ ଆପଣଙ୍କର ଲେବୁଲ୍ 5ରେ ଆପଣଙ୍କର ସ୍ୟାଲେରୀ ମିଳିବ, ସେଥିରେ ଆପଣଙ୍କର ସ୍ୟାଲେରୀ ରହିଛି 29,200ରୁ 92,300 ଆପଣଙ୍କର ଏଠାରେ କି ସ୍ୟାଲେରୀ ରହିଛି। ନେକ୍ସଟ ପୋଷ୍ଟ ରହୁଛି ହେଡ଼୍ କନେଷ୍ଟବଳ ମିନିଷ୍ଟ୍ରିଆଲ, ଯେଉଁଥିରେ ଆପଣଙ୍କର ଲେବୁଲ୍ ରହିଛି 4, ଯେଉଁଥିରେ ଆପଣଙ୍କର ଏଠାରେ ସ୍ୟାଲେରୀ ମିଳିବ ଷ୍ଟାର୍ଟିଂ ସ୍ୟାଲେରୀ 25,500ରୁ 81,100 ଟଙ୍କାର ଆପଣଙ୍କର ସ୍ୟାଲେରୀ ମିଳିବ। ଦେଖନ୍ତୁ, ଏଠାରେ ଏଜ୍ ଲିମିଟ୍ ମଧ୍ୟ ରହିଛି। ଆପଣଙ୍କର ଏଜ୍ ଲିମିଟ୍ 18ରୁ 25 ବର୍ଷ ବୟସ ହୋଇଥିବ। ଦେଖନ୍ତୁ, ଏଠାରେ ରହିଛି 25/1/2023 ସୁଦ୍ଧା ଆପଣଙ୍କର ବୟସ 18 ବର୍ଷରୁ କମ୍ ହୋଇନଥିବ ଏବଂ 25 ବର୍ଷରୁ ଅଧିକ ହୋଇନଥିବ। ଠିକ୍ ଅଛି। ଦେଖନ୍ତୁ, ଏଠାରେ ଦିଆଯାଇଛି candidate should not born before 26/1/1998। 26/1/1998 ପୂର୍ବରୁ ଜନ୍ମ ହୋଇନଥିବେ କିମ୍ବା ଦେଖନ୍ତୁ, 25/1/2005 ପରେ ଆପଣଙ୍କର ଜନ୍ମ ହୋଇନଥିବ। ଠିକ୍ ଅଛି। ଏଇଭଳି କିଛି ଆପଣଙ୍କର ଏଠାରେ କି ଏଜ୍ କ୍ରାଇଟେରିଆ ରହିଛି। ଦେନ୍ ନେକ୍ସଟ ଆପଣଙ୍କର ଏଠାରେ ଦିଆହେଇଛି, ଦେଖିପାରୁଥିବେ, ଏସ୍ସି, ଏସ୍ଟି ଆଉ ଓବିସି ଏକ୍ସ ସର୍ଭିସମ୍ୟାନ୍ ପିଲାମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ମଧ୍ୟ ଦିଆହେଇଛି। ଏସ୍ସିରେ କି ଆପଣମାନେ ଜାଣିଛନ୍ତି ଯେ 5 ବର୍ଷ ଏଜ୍ ରିଲାକ୍ସେସନ୍ ଏସ୍ସି, ଏସ୍ଟି ଏବଂ ଓବିସି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 3 ବର୍ଷ। ଏକ୍ସ ସର୍ଭିସମ୍ୟାନ୍ରେ କି ସେଇଭଳି ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହିଛି। ଦେନ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ ଆପଣମାନେ ମିନିମମ୍ ଆପଣଙ୍କର ଏଠାରେ କି ଇଣ୍ଟରମିଡ଼ିଏଟ୍ ବା +2 ପାସ୍ କରିଥିବେ। ଦେଖନ୍ତୁ, ଏଠାରେ କି ଆପଣମାନେ ଆପ୍ଲାଏ କେମିତି କରିବେ, ଆପ୍ଲାଏର ଲିଙ୍କ୍ ମଧ୍ୟ ଏଠାରେ ଦିଆହେଇଛି। ଆପଣମାନେ ଏହାପରେ ଡାଇରେକ୍ଟ କ୍ଲିକ୍ କରିକି ଆପ୍ଲାଏ କରିପାରିବେ। ଏହାର ଡିଟେଲ୍ ପିଡିଏଫ୍ର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣମାନଙ୍କୁ ଦେଇଦେବି। ଡାଇରେକ୍ଟ ଲିଙ୍କ୍ ଉପରେ ଆପଣମାନେ କ୍ଲିକ୍ କରିକି ଏଇ ପିଡିଏଫ୍ଟିକୁ ଆପଣମାନେ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଏକ ଛୋଟିଆ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହୋଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ନୂଆ ନୂଆ ଜବ୍।